ତମେ ଜୀବ ହତ୍ୟା କରୁଛ ଶ୍ରାବଣ ମାସରେ?
12ଟା ଗୋଟାକରେ ଗାଧେଇକି ଆଇଲୁ, ତାପରେ ଖାଇବା।
12ଟା ଗୋଟାରେ ଗାଧେଇକି ରେଡ଼ିଙ୍ଗି ସବୁ ଏକା କରିଦେଇକି ଆସିଥାନ୍ତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ଏଠୁ ମୋର ଦୁଇଟା ଯାକ କେମିତି ଶୋଇଛନ୍ତି, କେତେ ସୁନ୍ଦର ଭାବରେ। ତ ଏପଟେ ଆମର ସଉଦାପତ୍ର ରଖାରଖି ଚାଲିଛି। ଏଥରକ ବଡ଼ ବଡ଼ି ଦେଇଛି ନା, ଆରଥରକ ଛୋଟ ବଡ଼ି ଦେଇଛି, ଫେରେଇ ଦେଇଥିଲେ ହେଇଥାନ୍ତା। ନବ ନ ନବ। ତ ସକାଳୁ ଉଠି ପଢ଼ୁଛି। ଏ ସେ ସକାଳୁ ଉଠି ପାଠ ପଢ଼ୁଛି ନା, କେତେ ଭଲ ପିଲା, କେତେ ଭଲ ବୁଦ୍ଧି ନା, ଭଲ ବୁଦ୍ଧି ନା, ଭଲ ବୁଦ୍ଧିଟି। କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଚୁଟିଟା ବାନ୍ଧି ଦଉନୁ, ମୁହଁରେ ପଡ଼ୁଛି। ଆମର ଏପଟେ ସକାଳୁ ମଟର ଡେଲି ପାଣି ନ ପଶିଲେ ଉଠିବନି, ଚାଲିଛି ସେଇ ପ୍ରୋସେସ୍, ପାଣି କେମିତି ଉଠେଇବ। ଗେଲୁରେ ଆମର ମର୍ଣ୍ଣିଂ ହେଇଗଲାଣି, ଗେଲୁ ଉଠିଗଲାଣି। ଗେଲୁ ଉଠିକି ତା ଝିଅକୁ ଖୋଜୁଛି। ତା ଝିଅ କାଲି ରାତିରୁ କୁଆଡ଼େ ପଳେଇଛି। ଝିଅ ପଳେଇଲା କି? ଡାଡି ସାଙ୍ଗେ ଫେରାର ହେଇଗଲା କି ଝିଅ? ଡାଡି ସାଙ୍ଗେ, ଡାଡିର ଆଉ ତୋ ଝିଅର ଫେରାର ହେଇଯାଇଛନ୍ତି ତୋ ଯୋଗୁ। ଦେଖେ, ମୋତେ ଆଉ ଡାଡି ପଚାରିବେନି, ତୋ ଝିଅକୁ ପଚାରିବେ। ଆଉ ଗଲୁ ଗଲୁ, ତୋ ଝିଅ କୁଆଡ଼େ ଗଲା ଟିକେ ଖୋଜିଦବୁ। ଯା ଯା ଗୁଡୁଲୁ, ଗୋଟାଏ ଦିନ କାଲି ପୁରା ଶୁଖିଲା ଦେଖାଯାଉଛି। ଯା ଯା, ତା ଝିଅକୁ ଖୋଜିଦେ, ତୋ ମୁଣ୍ଡ ଖରାପ ହେଇଗଲାଣି। ଚାଲନ୍ତୁ, ସକାଳର ତ ସବୁ କାମ, ଜଳଖିଆ ଆଉ ସକାଳର ଯାହା ସବୁ କାମ ଥାଏ ସବୁ ସରିଗଲାଣି। ଆଉ ଆମର ସଉଦା ବି ସବୁ ସାଇଜ୍ କରିକି ରଖା ହେଇଗଲା। ତ ରୋଷେଇବାସ ତ ଏବେ ତ ଟାଇମ୍ ଆସିକି ହେଇଗଲାଣି 9:30 ପରେ। ଆଉ ମୁଁ ଆଜି ଟିକେ ମୁଣ୍ଡରେ ହେୟାର୍ ପ୍ୟାକ୍ ଲଗେଇବି। ଏବେ ଟିକେ ୱିକଲି ଲଗେଇବା ପାଇଁ ଟ୍ରାଏ କରୁଛି, କାହିଁକିନା ଦେଖନ୍ତୁ ଚୁଟି ସବୁ କେତେ ଝଡ଼ିଗଲାଣି ଏସବୁ। ଆଉ ଏଇଟା ଯଦି କନଷ୍ଟାଣ୍ଟଲି ମୁଁ ୱିକଲିକୁ ଥରେ ଲଗେଇବି ନା, ତାହେଲେ 3-4 ମାସ ଭିତରେ ଏଇ ଚୁଟି ଗୁଡ଼ା ମୋର ସବୁ ଉଠିଯିବ। ମୁଁ ଦେଖେଇବି ଆପଣଙ୍କୁ, 3 ଟୁ 4 ମନ୍ଥସ୍ ପରେ ଦେଖିବେ ଏଇ ଚୁଟି ଗୁଡ଼ା ମୋର ସବୁ ନାହିଁ, ସବୁ ଛୋଟ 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 ନୂଆ ଚୁଟି ଉଠିଯିବ, ବହୁତ ଶୀଘ୍ର ଉଠିଯିବ। ଚାଲନ୍ତୁ ହେୟାର୍ ପ୍ୟାକ୍ ଲଗାଇବା। ନାନୀକି ଟିକେ ଡାକିବା, ହେୟାର୍ ପ୍ୟାକ୍ ଲଗେଇଦେବେ। ହେୟାର୍ ପ୍ୟାକ୍ ରେଡ଼ି ଅଛି। ଏଥିରେ ଏଇଟା ତ ମୁଁ ବହୁତ ଥର ଆପଣମାନଙ୍କ ସହ ସେୟାର କରିଛି। ଏଥିରେ ଅଛି ମେଥି, ଆଲୋଭେରା, ପିଆଜ, ଦହି ଆଉ ଲେମ୍ବୁ, 5ଟା ଜିନିଷକୁ ମୁଁ ନେଇଥିଲି। ଆଉ ଅଲରେଡ଼ି ମୁଁ ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ବହୁତ ପାଣି ହେଇଯାଇଥିଲା। ଫ୍ରିଜ୍ରେ ରଖିଦେଲେ ଟିକେ ଲଥ ଲଥ ହେଇଯିବ, ସେଥିଲାଗି। ତୁ କହିଦେ, କ'ଣ କହିବୁ କହିଦେ। ଆମର ଏଥର ଗେଲୁନୁ ବ୍ଲଗିଂ କରି। ହଁ, ଫଟୋ ଆସିଛି ବା, କହ। ଏମିତି ଦେଖେଇକି କହ, ସେମିତି ନୁହଁ, ତୁ ଶିଖିବୁ ନା, ଏମିତି କହୁନୁ କ'ଣ କହ, ଏମିତି ଧରିବୁ। ହଁ, ସେମିତି ଧର। ତ ଆଜି ଆମର ରୋଷେଇ ପକୁଡ଼ି ତରକାରୀ ହେବ। ପକୁଡ଼ି ତରକାରୀ ପାଇଁ ମୁଁ ପକୁଡ଼ି ଗୁଡ଼ା ଟିକେ ବଡ଼ ବଡ଼ ଛାଣିଛି, ଭଲ ମାନେ ତରକାରୀଟା ଭଲ ଦେଖାଯିବ। ଆଉ ଡାଲି ଆଉ ପାମ୍ପଡ଼ ଟିକେ ଛାଣିଦେବା। ଆଉ ରବିବାର ହେଲେ ମାନେ ଚିନ୍ତା ଲାଗୁଛି, କାହିଁକିନା ରବିବାର ହେଲେ ମାନେ ନନଭେଜ୍ ହେଇଯାଏ, ଜଣା ପଡ଼େନି। ଆଉ ରବିବାର ହେଲେ ମାନେ ଚିନ୍ତା। ଇଏ ତ ଆଉ ଟୋଟାଲ୍ ସାଧା, ମାନେ ଆଙ୍କୁ ଆଉ ରୁଚୁନି। କେମିତି ଆଉ ଗୋଟେ ମାସ ସେ ପାଳିବେ ମୋର ଚିନ୍ତା। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ କେମିତି ଆଉ ଗୋଟେ ମାସ ପାଳି ଦିଅନ୍ତୁ। ସଉଦା ବି ସବୁ ରଖାରଖି ହେଇଯାଇଛି। ତ ଆକ୍ଚୁଆଲି ଗୁଡୁଲର ଦେହ ଭଲ ନାହିଁ, ଭାବୁଥିଲି ତା ମୁଣ୍ଡ ସାମ୍ପୋ କରେଇବିନି, ଫିର୍ ବି ତା ମୁଣ୍ଡ ସାମ୍ପୋ କରେଇଦେଲି, କାହିଁକିନା ସେ ଚୁଟି କଟେଇବ ନା। ଆଉ ଇଏ ତ ନାହାନ୍ତି, ଇଏ ଯଦି ଥାନ୍ତେ ତାକୁ ନେଇକି ଚୁଟି କଟେଇକି ନେଇ ଆସିଲା ପରେ ସାମ୍ପୋ କରିଥାନ୍ତେ, କିନ୍ତୁ ଆଗ ସାମ୍ପୋ କରିଦେଲି। ଆଉ ମୁଣ୍ଡରେ ତେଲ ମାରିବିନି। ଇଏ କହିଛନ୍ତି କି ତାକୁ ରାତିରେ ନେଇକି, ଆମର ଏଇଠି ଗୋଟେ କଳପଡ଼ାରେ ପାର୍ଲର ଅଛି ନା, ତ ସେଇଠି ନେଇକି ତାକୁ ଚୁଟି କଟେଇଦେବେ। କହିଲେ ସେ ଘୋଡ଼େଇ ଦେଲେ ଆଉ ରୁଢ଼ ଫୁଢ଼ ପଡ଼ିବନି। ଆଉ ସେଇ ଏବେ ଡ୍ରାୟର୍ ମାରିକି ଏଇଥିପାଇଁ ଶୁଖେଇ ଦେଉଛି, ଯେହେତୁ ତାକୁ ସକାଳୁ ପ୍ରବଳ ଥଣ୍ଡା, 100ରୁ କେଇଟା ଛିଙ୍କିଲାଣି, ଇଆଡ଼େ ବି ଝାଡ଼ା ହେଉଛି। ତ ଜାଣିଥିବେ ନା, ଦେହର ଯଦି ଗୋଟେ କ'ଣ ଖରାପ ହେଇଥିବ ଚାରିଆଡ଼କୁ ଧରିନିଏ। ତ ସେଥିଲାଗି ଯେହେତୁ ମୁଣ୍ଡ ସାମ୍ପୋ କରିଛି, ଏଠି ଡ୍ରାୟର୍ ମାରିକି ତ ଶୁଖେଇ ଦେଉଛି। ଏଠି ଟାଇମ୍ ଆସି 12ଟା ପରେ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ମୁଣ୍ଡ ଧୋଇନି। ତ ଗେଲୁନ୍ ଗାଧୋଇ ସାରିଲାଣି, ତା କାମ ସାରିଦେଇଛି, ତାକୁ କଳା ପାଉଡ଼ର ଲଗେଇ ଦେଇଛି। ଏବେ ଗୁଡୁଲର କାମ ସାରିଦେବି, ତାପରେ ତାକୁ ଛାଡ଼ି ଦେଇକି ନାନୀ ବୋଉ ଜଗିବେ, ମୁଁ ଯିବି ଗାଧେଇକି ଆସିବି। ବର୍ତ୍ତମାନ ଟାଇମ୍ ଆସିକି 5ଟା ଯାଉ 15 ମିନିଟ୍ ହେଇଗଲାଣି। ମଝିରେ ପୁରା 12ଟା ପରଠୁ ଭ୍ଲଗ୍ ପୁରା ସ୍ଥଗିତ ଥିଲା। ଗାଧେଇ ପାଧେଇ ଆସିକି ଗେଲୁନକୁ ଖୁଆଇଲି। ଆଉ ଯେହେତୁ ଦହି ମେଥି ଟିକେ ଲଗେଇ ଦେଇଛି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଭଲ ଲାଗିଲାନି। ଆଉ।
ସେଥିଲାଗି ଆଉ କିଛି ବି ବ୍ଲଗ୍ କରିନଥିଲି। ତା ଦେହରେ ଚାଇଁ ପଖାଳ ଖାଇଦେଲି, ସିଏ ବି ଥଣ୍ଡା ହେଇଗଲା। ବେକ ଫେକ ପୁରା ଦରଜ ଲାଗିଲା, ଆଉ ଇଚ୍ଛା ହେଲାନି କିଛି କରିବାକୁ। ଆଇବ୍ରୋ ଗୁଡ଼ା ବଢ଼ିକି ପୁରା ଜଙ୍ଗଲ ଭଳିଆ ସବୁ ହେଇଗଲାଣି। ତାପରେ ମୁଁ ଅପର ଲିପ୍ସ ବି କରେ, ସେଇଟା ବି ଉଠିଗଲାଣି, ଭଲ ଦେଖାଯାଉନି। ଦେଖିବା, ସମୟ ବାହାର କରି ଯାଇକି କରିଦେଇକି ଆସିବା। କାଲି ଭାବିଥିଲି ଟାଇକଣ୍ଡ କ୍ଲାସ୍ ଯାଇଥିଲି କରିଦେବି, କିନ୍ତୁ କାଲି ସମୟ ହେଲାନି, ଗୁଡୁଲର ଟାଇକଣ୍ଡ ଏକ୍ଜାମ୍ ପାଇଁ ରହିବାକୁ ପଡ଼ିଲା। ଦେଖିବା, ଆଉ କେତେବେଳେ ଗୋଟେ ଯାଇକି କରିଦେବା। ଆମେ କାହିଁକିନା ଆକ୍ଚୁଆଲି ଶ୍ରାବଣ ମାସରେ ଚୁଟି କାଟନ୍ତିନି, କିନ୍ତୁ ପାଣି ତ ମୁଁ ଢାଳି ସାରିଲିଣି। ତାପରେ ଏଇଟା ମଳ ମାସ ଚାଲିଛି, କାଟିଦେଲେ ଚଳିବ, କିଛି ଅସୁବିଧା ନାହିଁ।
ହଉ, ମୁଁ ଦେଖୁଛି କେତେବେଳେ?
8ଟା 8:30 ହେଇଯିବ ବୋଧେ ଆଉ।
8ଟା 8:30 ହେଇଯିବ।
ଗେଲୁ ଆମର ଏଠି ଉଠିଲାଣି। ଆଉ ଆଜି ସକାଳୁ ଆମର ପତିବାବୁ କ୍ୟାମେରାରେ ଆସିନଥିଲେ। ପତିବାବୁ ଆଜି ଗୋଟେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଖଟି ମଟି ଥିଲା, ପଳେଇଥିଲେ। ଖଟି ମଟିରେ ଖଟି କରିକି ଆସିଛନ୍ତି ଆଉ।
8:30 ବେଳକୁ।
8:30 ବେଳକୁ ଚୁଟି କାଟିବାକୁ। ଗୁଡୁଲର ଦେହଟା ବି ସେମିତି ଖରାପ, ସେଥିପାଇଁ ଆଜି ଟାଇକଣ୍ଡ କ୍ଲାସ୍ ଗଲାନି, ମନା କଲି ଯାଆନା। ସେ କୁଆଡ଼େ ଗଲା?
ଦାଣ୍ଡରେ ସାଇକେଲ ନେଇକି।
ଟାଇକଣ୍ଡ କ୍ଲାସ୍ ଗଲେ କି ନାହିଁ, ପୁଣି କାଲି ସ୍କୁଲ ଯାଇପାରିବନି ଯଦି ବେଶୀ ଦେହ ବିଗିଡ଼ିଗଲା। କାହାକୁ କହିଲ ସେ ସାଇକେଲ ଚଲାଉଛି ବୋଲି?
ମୁଁ ଉଠ, ମୁଁ ଉଠ।
ସାଇକେଲ ଚଲେଇବାକୁ ଗଲା, ସେ ଚଲାଉଛି, ହଇରାଣ କରିବ ତାକୁ। କ'ଣ ଚାଲିଛି ତମର ମା? ମାଛି ମରା ଅଭିଯାନ। କେତେଟା ମାଛି ମାରିଲେଣି? ଗେଲୁ ସେ ଶିବଲିଙ୍ଗଟା ଦେଲା, ଶିବଲିଙ୍ଗଟାକୁ ପୁରା ଇଏ କରିଦେଲା।
ଏପଟ ସାଇଡରେ ବଡ ମା ପକେଇଛି, ଏପଟ ସାଇଡ ମୁଁ ପକେଇଛି।
କ'ଣ?
ମାଛି।
ମାରିଛ? ତମେ ଜୀବ ହତ୍ୟା କରୁଛ ଶ୍ରାବଣ ମାସରେ?
ଗୋଟେ ମାଛି।
ହାଁ?
ମାଛିଟା ଆଉ।
ମାଛି ଗୋଟେ ଜୀବରେ ଗଣିତ ହେଲା ନା ନାଇଁ? ମୁଁ ପିମ୍ପୁଡ଼ି ଖାଲି ମାରେ, ସେଟା ଜୀବରେ ଯାଏନି ବୋଲି।
ବୋଉ ମତେ କହିଥିଲେ ସକାଳେ, ସେ ମାଛି ତ ଛାତି ମାରିଦେଲୁ।
ତାମାନେ ପାପ ବୋଉଙ୍କର।
ଦେ ଦେ, ମୁଁ ଦେଲି।
ତାହେଲେ ତା ମାନେ କହିବା କଥା, ଯୋଉ ପାପଟା ମିଳିବ ବୋଉଙ୍କର ଅଧେ, ତମର ଅଧେ। ବୋଉ କହିଲେ
ନାଇଁ, ସେପଟେ ଆହୁରି ବୁଲୁଥିଲେ।
ମାର ମାର, ମା ପୁଅ ମିଶି ଏଠି ମାଛି ମାର, ତା ସାଙ୍ଗରେ ଆଉ ଗୋଟେ ଗେଡ଼ ବାମନ।
ସେ ମାଛି ପୁରା କୁରକୁରା ଚଟଣି, ଆଜି ମାଛି ଚଟଣି ଖାଇବୁ ରୁଟିର।
ଏ ଖାଆନ୍ତି ଲୋ ଚାଇନା ଲୋକ।
ହଁ।
ଚାଇନା ଲୋକ।
ଦେଖୁ ସେ ଝିଅଟା।
ସାପ ଗେଣ୍ଡା ସବୁ। ଏ ପଡିଯିବୁ। ତାକୁ ଟିକେ ବୁଲିବାକୁ କଳପଣା ନେଇଯାଅ, ନହେଲେ ତା ମୁଣ୍ଡ ଖରାପ ହେଇଯିବ। ହେଲା, ଯିବ ସେଠି ବଡି ଫେରେଇବ, ହେଲା, ଛୋଟ ବଡି ଫେରେଇକି ବଡ ବଡି ଆଣିବ।
ବଡ ବଡି ଯଦି ନଥବ?
ବଡ ବଡି ଯଦି ନଥିବ, ତାକୁ ପ୍ୟାକେଟ ବଡି ଦେଇଦବ।
ପ୍ୟାକେଟ ବଡି ଯଦି ନଥବ, ମୁଁ କହିବି ତମେ କଲେ ଦବ ନହେଲେ ଆଉ।
ହଁ, କହିବ ମୁଁ ଏଇଠି ବସିଛି, କହିବ ମୁଁ ଏଇଠି ବସିଛି, ତମେ ବଡି ତିଆରି କର, ତାପରେ ଦବ ଆଉ।
ଆଉ କଣ କରିବି? ଆଉ କଣ? ଯାହା ଦଇଛି ନା ଆଉ।
ଛୋଟ ବଡି ଗୁଡା ବା ସେ ବହୁତ ମାନେ ଖାଲି ବିଜି ବିଜି ହବ ତରକାରୀରେ। ବଡ ବଡି ଗୁଡା ଭଲ। ତ କହିବ ଫେରେଇ ଦବ। ଓ।
ଝିଅ କୋଉଠି?
ଘରେ ଥୋଇଯା।
କୋଉଠି ଥିଲା ମୋର ମନେ ନାହିଁ।
ନାଇଁ, ତୁ ମତେ କୋଉଠି?
ମୁଁ କହିଥିଲି ଟେବୁଲ ଉପରେ। ଖାତା କୋଉଠି ଥିଲା?
ନା, ସେ ନେଇକି ଯା।
ଫ୍ରିଜ ଉପରେ ରଖିଥିଲୁ।
ହଉ, ଟେବୁଲ ସେଇଠି ଯା, ଦେ ଡାଡିକି ଦେ ଖାତା, ମତେ କଣ ଦଉଛୁ?
କାହିଁକି?
ଆମର 2ଟା ଖଣ୍ଡେ ସଉଦା ରିଟର୍ନ ହବ।
ଝିଅ ଦୁଷ୍ଟ ନା, ଝିଅ ମରିବନି, ମାମା ମରିବ। ମାମା କଣ ଦୁଷ୍ଟ ହଉଛି?
ମାମା କା ମାମା? ତା ମାମା ଦୁଷ୍ଟ ତ, ମାନେ ତା ସ୍ତ୍ରୀ ମରିବ। ତା ସ୍ତ୍ରୀ କିଏ? ଠାନାନି।
ଆବେ ନାଇଁ ରେ, ମୁଁ କହିଲି ତୋ ଝିଅ ମରିବ ନା ମୁଁ ମରିବି?
କଣ ହେଲା ପୁଣି? ଏଗୁଡା ଫେରା ହବ, ସିଏ ଆସିବ।
ହଁ।
କଳା ଗୋଟେ କଣ ଷ୍ଟିକ୍ କଳା?
ଷ୍ଟିକ୍ କଳା ଆଣିଲେ ଚଳିବ, ଗୋଲ କଳା ଆଣିଲେ ଭଲ ଟିକେ।
ହଉ, ତାପରେ?
ସେତିକି ତ ମୋର। ଆଉ ଗୁଡୁଲ, ତୋର ପାଉରୁଟି ଆସିବ ଟିଫିନ ନବା ପାଇଁ?
ହଁ।
ନେଇ ଆସିବେ ନା ପରଟା ଭଜା ନେଇଯିବୁ?
ପରଟା ଭଜା କଣ?
ପରଟା ଭଜା ନେଇଯା, ଡାଡି ପରଦିନ ନେଇ ଆସିବେ ସିଆଡୁ ପାଉରୁଟି, ତୁ ଟିଫିନ ନେଇଯିବୁ।
ହଉ, ପରଟା ଭଜା ନେଇଯିବି।
ମାଙ୍କଡ଼ ଖାଇନି।
ଆରେ ହେଇଯିବା।
ହେଇଯିବା।
ଏଇଟା ଏଇଟା ଖୋଲିବା।
ହେଇଛି।
ହେଇଯିବା।
ଆଇଲେ ତୋଳିକି ଦବ।
ହଁ, ରାତିରେ ତ କୋଳି ପଡିଛି।
କାଲି ସକାଳେ ତୋଳି ଦବ।
କୋଳି ପାଚିକି ସେ ଗଛ ମୂଳେ ପଡିଯିବା ଏଇଟା।
ଯାହା ହଉ।
ମାଙ୍କଡ଼ କେତେ ଦିନ ଆସିନାହାନ୍ତି?
ହେଲେ ଦେଖିବି।
ଯା ଦେଖ। କାଇଁ ହସିଲ? କଣ ହେଲା?
ଲାଇଟ୍ ଲାଗିଲା, ସେଇଥିପାଇଁ ହସିଲି।
ଓ, ମୋ ଲାଇଟ୍ ଲାଗିଲା ବୋଲି। ଓହୋ।
ଗୋଟେ ଭିଡିଓଟେ ମାରିଲୁ, ମନେ ପଡେ ସେ ମନ୍ଦିର ଗୋଟେ ଗନ୍ଧି ଗୋଟେ ଭିଡିଓଟେ କରିଦବା।
ରିଲ୍ସ ଲୋ, ଏ ଯୋଉ ଶାଢୀଟା ପିନ୍ଧିଛ, ହଁ, ଆଜି ମୁଁ ରିଲ୍ସ କଲିନି। ଏ ଶାଢୀରେ କଣ ରିଲ୍ସ ହେଲେ ଭଲ ଲାଗିବନି।
ଥିଲୁ କି?
ମୁଁ ଆଜି କୁଆଡେ ଯାଇଥିଲି କି? ଲଣ୍ଡନ।
ତ 12ଟା 1ଟାରେ ଗାଧେଇକି ଆଇଲୁ, ତାପରେ ଖାଇବା।
12ଟା 1ଟାରେ ଗାଧେଇକି ହେଲେ କ'ଣ?
ତାପରେ କୁନା।
ଏ ଶାଢ଼ୀଟା ପୁରା ରଙ୍ଗ ପଳେଇଲାଣି ଉଡ଼ି।
ନାଇଁ ବେ, ରଙ୍ଗ ଯାଇନି, କଲରଟା ସେମିତିଆ।
ହଉ ରୁହ, ତାହେଲେ ଗୋଟେ କରିଦବା, ଗୋଟେ ଗୀତ ବାହାର କରେ।
ରଙ୍ଗ
ହେଲା। ନାଇଁ, ଲୁଗା ଗଡରେଜରେ ବୋଝେ ରଖିଛନ୍ତି ଲୋ, ଲୋଭରେ ପିନ୍ଧୁନାହାନ୍ତି। ସେ ଲୁଗା ଗୁଡ଼ା କ'ଣ କରିବ? ଲାଷ୍ଟକୁ ରହିକି ପୋରିଆ ହେଇଯିବ। ଲୁଗା ଗୁଡ଼ା ପିନ୍ଧିଦବ ନା, ଏତେ ଲୁଗା କ'ଣ କରିବ କହିଲ?
କୋଉଠି ଲୁଗା? ତୁଇ ଖାଲି କୋଉ ଲୁଗା?
ଆଉ?
ତୋର ଯେତିକି ଲୁଗା
ଆଉ ତମଠୁ ମୋର ଚାରଣା ଲୁଗା, ତମର ମୋଠୁ ବାରଣା ଅଧିକ ଲୁଗା। ଲୁଗା ଗୁଡ଼ା ଖାଲି ଗଡରେଜ ପୁରେଇକି ରଖିଛନ୍ତି। ବେଲୁନ ଶୋଇପଡ଼ିଲା। ଆଉ ଟାଇମ୍ ଆସି ରାତି 10ଟା ହେଲାଣି। ଗୁଡୁଲର ଆଙ୍କର ଯାଇଛନ୍ତି ପୁରା, ଗଲେଣି 8:30 ପାଖାପାଖି, 9ଟାରୁ ଗଲେଣି। ଯାଇଛନ୍ତି ଚୁଟି କଟେଇବା ପାଇଁ ଯାଇଛନ୍ତି ଯେ ଏତେ ବଡ଼ ହେଲାଣି। ଦିନରେ କାଟି ପାରିଲାନି, ଇଏ ନଥିଲେ, ତାଙ୍କ ସାଙ୍ଗ ପାଖକୁ ପଳେଇଥିଲେ। ଆଉ ଏବେ ତାକୁ ଟ୍ୟୁସନରୁ ଆସିଲା ପରେ ନେଇକି ଯାଇଛନ୍ତି। ଏତେ ବଡ଼ ହେଲାଣି, ଆସିଲାଣି, 10ଟା ବାଜିଲାଣି। ତାର ବି ଗୋଟେ ସାଇନ୍ସର କ'ଣ ସେ ଯେଉଁ କପିରେ ଗୋଟେ ହୋମୱାର୍କ ଅଛି, ସେଇଟା କରିନଥିଲା। କହିଲା ମୁଁ ରାତିରେ କରିବି। ତା ଦେହରେ ପୁଣି ଦିନରେ ଶୋଇନି। ଡେରି ଏକା 10:30 ଆସିଗଲାଣି।
ଲୋକ ଗୋଟେ ଥିଲା।
ଭଲ କି ବହୁ ରୂପୀ ଚୁଟି ନର୍ମାଲ ତ ଚୁଟି କାଟିଛୁ, ଏତେ ଡେରି?
ନର୍ମାଲ।
ହଁ, ଆଉ କ'ଣ?
ଛାଡ଼।
ଇଏ ପୁଣି ସେଇ ଟେକା କାହିଁ ରଖିଲୁ? ସେ ତ ପୁଣି ମୁହଁକୁ ବଢ଼ିଗଲେ ପଡ଼ୁଛି। ପୁରା ଜିରୋରେ କାଟିଦେଲୁନି, ଗଲା କାମ ସରିଥାନ୍ତା। ହଁ, ପୁରା ଜିରୋରେ କାଟି ଦେଇଥାନ୍ତୁ। ସେ କୁଆଡ଼େ ଗଲେ? କୁଆଡ଼େ ଯାଇଥିବେ ନା କ'ଣ କାମ ଥିବ ତାଙ୍କର? ଏତେ ଡେରି କାହିଁକି ହେଲା ତାହେଲେ? ମୁଁ କହିଲି ତମେ ଫେସିଆଲ ହେଲ।
ହଁ ନା, ବ୍ଲିଚ୍ ହେଇଯାଇଥିଲା।
ମୁଁ କହିଲି ସେଇଆ ଯେ ବ୍ଲିଚ୍ ଫେସିଆଲ ପାର୍ଲର ଯାଇଛ ନା, ପୁଅ ଚୁଟି କାଟିବ, ଡାଡି ବ୍ଲିଚ୍ ଫେସିଆଲ କରିଦେଇକି ଆସିବେ। ଆଉ ୱାକ୍ସିଂ, ଥ୍ରେଡ଼ିଂ ସବୁ ଏକା କରିଦେଇକି ଆସିଥାନ୍ତ। କି ଚୁଟି କଟା ନିଶା, ରାତି 10ଟାରେ ଚୁଟି କାଟିକି ଆଉଛନ୍ତି।
ଆଉ ପୁଣି ସପ୍ତାହେ କାଟି ପାରିବୁନି।
ହଁ ବା, ସେ ଚୁଟି ବଢ଼ିଗଲାଠୁ ଭୂତ ଭଳିଆ, ଭୂତ ଭଳିଆ ଦେଖାଯାଉଛି।
କାହିଁକି?
ମେଞ୍ଚ ଭଳିଆ ଦେଖାଯାଉଛି।
ସେ ଗଞ୍ଜି କଣ ରୁଢ଼ ହେଇଛି?
ଗଞ୍ଜି କାଇଁ ରୁଢ଼? ରହ।
ଇଏ ତ ହେଇଛି।
ତୋର ତ ସବୁଥିରେ କଷ୍ଟ ଆଉ।
ଏଇ ବା ତାର ସବୁଥିରେ ସାରୁ ପତ୍ରରେ ତା ଜୀବନଟା।
ହଁ, ଚୁଟି କାଟିବାରେ କଷ୍ଟ, ଇଏରେ କଷ୍ଟ। ପାଉଡର ଆଣ, ପାଉଡର ଆଣ।
ପାଉଡର ଯା ଆଣେ। ସେ ଗଞ୍ଜିଟା ବାଲ୍ଟିରେ ପକେଇଦିଅ।
ତୋ ଶୋଇପଇଲାଣି?
ହଁ, ତାକୁ ଶୁଆଇଦେଲି। ସେ 9ଟାରୁ ଶୋଇବି ଶୋଇବି ହେଇ ହେଇକା ମୁଁ ତାକୁ 9:30ରେ ନେଇକି ଖୁଆଇକି ଜବରଦସ୍ତ ଶୁଆଇଦେଲି। କର, ଚାଲ ଏଇ ମଝି ଘରେ ବସିକି ଖାଇଦେବା।
ପାଉଡର ପଫଟା ଖାନା ଆଣିଥାନ୍ତି।
ବେଶୀ ପଡ଼ିନଥିବ ଏତେ।
ନା।
କ'ଣ ହାଇଜିନ କାଟେ ଦିନରୁ ନ ସାରିକି ଏଇନା ଗୋଟେ 10:30 ରାତିରେ ନିକି ମାଇକି କର।
ଛାଡ଼, ସକାଳୁ ତୁ ନିଜେ ମତେ।
କର କର।
କେତେ କହ, କାଟିଦେବି, ମୁଁ କାଟିଦେବି ବଡ଼ ବଡ଼।
ଡାଡିକି ଦେ, କାଟିଦେବେ। ସାଇଜରେ ଦେ, କ'ଣ କ'ଣ କଟା ହବ।
ଏଇଟା, ଏଇଟା।
ମତେ ସେମିତି କେଞ୍ଚ।
କୋଉଟା କର, ଡାଡିଙ୍କୁ କହ ପର୍ଟିକୁଲାର।
ହଁ, ଏଇଟା, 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 ଏଇଟା ଦିଟା କାଟିଦିଅ, ଛାଡ଼, ଏ ଦିଟା।
ଏଇ ଦିଟା କଟା ହବ ତ?
ହଁ, ଯୋଉଟା କରିଛ ମାନେ ବକ୍ସ ଅଲଗା ଅଲଗା, ଗୋଟେ କରି କାଟିବନି।
ଏଇ ଲେଖା ରହିବ ନା କାଟିଦେବ?
ଲେଖା କଟୁ, କିଛି ଅସୁବିଧା ନାହିଁ। ତଳେ ଲେଖିପାରିବ, କିଛି ଅସୁବିଧା ନାହିଁ। ଯିବା ଗୁଡୁଲର ଏ କାମଟା ସାରିଦେବା, ପ୍ରୋଜେକ୍ଟଟା। କାଲି ତାର ସାଇନ୍ସ ଅଛି, ଚେକ୍ ହବ। ତ ଏଠି ଗୁଡୁଲ ତାର ସାଇନ୍ସର ଯେଉଁଟା କ'ଣ ପେଷ୍ଟ କରିବାର ଥିଲା କରିଦେଲା ଆଉ ଲେଖି ବି ଦେଇଛି। ଆଉ ଏବେ ଯାଇକି ସେ ଶୋଇପଡ଼ିଲାଣି। ବେଳେବେଳେ ହ୍ୟାଣ୍ଡରାଇଟିଂ ଭଲ କରୁଛି, ବେଳେବେଳେ ହ୍ୟାଣ୍ଡରାଇଟିଂ ବିଲକୁଲ ଭଲ କରୁନି। ଏବେ ତାକୁ ବହେ ହ୍ୟାଣ୍ଡରାଇଟିଂ ପାଇଁ ବାଡ଼େଇଲି ବାଡ଼େଇଲି ବୋଲି ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଛି। ନହେଲେ ବେଳେବେଳେ ଏମିତି ହ୍ୟାଣ୍ଡରାଇଟିଂ ଲେଖୁଛି, ସେ ଅକ୍ଷର ବିଲକୁଲ ପଢ଼ି ହେଉନି। ମୁଁ ବାଧ୍ୟ ହେଇକି ତାର ଫ୍ରେଣ୍ଡମାନଙ୍କୁ ଫୋନ୍ କରିକି ପାଠ ମାଗୁ।